ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଶନିବାର, ଆଉ ଏବେ ହେଲାଣି 11:10। ଆଜି ଟିକେ ଲେଟ୍ ହେଲା ଗାଧୁଆ ପାଧୁଆ, କାହିଁକିନା ଗୋଟେ ୱିକ୍ ହେଲାଣି ପୁରା ପାଗ ବହୁତ ଖରାପ ରହୁଥିଲା ଆଉ କପଡ଼ା ପତ୍ର ବହୁତ ଜମା ହେଇ ପଡ଼ିଥିଲା ସବୁ, ସେଟା ସବୁ ସଫାସଫି କରି ଟିକେ ଲେଟ୍ ହେଇଗଲା। ଆଉ ହଁ, ଆଉ ଗୋଟେ କଥା, ମୋର ଗୋଟେ ଭିଡ଼ିଓରେ ମୋର ଏମିତି ନର୍ମାଲ ରୁଟିନ୍ ଯେଉଁଟା ମୁଁ ଦେଖେଇଥିଲି, ଆଉ ସେଥିରେ ମୋର ମାନେ ଗାଧେଇକି ଆସିଲା ପରର ମାନେ ବିନ୍ଦି ସିନ୍ଦୁର ଲଗେଇବାର କ୍ଲିପ୍ ଥିଲା। ଆଉ ସେଇ ଭିଡ଼ିଓରେ ଜଣେ ମୋର ସବସ୍କ୍ରାଇବର ମୋତେ କହିଥିଲେ କି ବିନା ଓଢ଼ଣାରେ ସିନ୍ଦୁର ଲଗେଇବା କଥା ନୁହେଁ। ହଁ, ଏଇଟା ମୁଁ ମାନେ ଓଢ଼ଣା ଦେଇକି ସିନ୍ଦୁର ଲଗାନ୍ତି ଏଇଟା ମୁଁ ଦେଖିଛି ଆଉ ଜାଣିଛି ବି, କିନ୍ତୁ ମାନେ ତା ଗେହେରାଇ ଏତେ ଭିତରକୁ ମୁଁ ପଶିନଥିଲି କି ଏଇଟା ଆମର ଗୋଟେ ରିଚୁଆଲ୍ ବୋଲି। ଆଉ ମୁଁ ଦେଖିଛି କି ମୋ ମାମା ଆଉ ମୋ ମା ମାନେ ଜେଜେମା ଏମାନେ ସବୁ ମାନେ ପିଲାଦିନୁ ସେମାନେ ସିନ୍ଦୁର ଲଗେଇଲା ବେଳେ ଓଢ଼ଣା ଦେଇଥାନ୍ତି। ବଟ୍ ମୁଁ ଭାବେ ସେମାନେ ମେ ବି ଯେଉଁ ଶାଢ଼ୀ ପିନ୍ଧିଛନ୍ତି ତ ଓଢ଼ଣା ଅଟୋମେଟିକ୍ ଅଛି ମୁଣ୍ଡରେ ଆଉ ସିନ୍ଦୁର ଲଗାନ୍ତି। ଆଉ ମୁଁ ତ ଜାଣିନଥିଲି କି ଏଇଟା ମାନେ ଗୋଟେ ଆମର ରିଚୁଆଲ୍ ବୋଲି। ଆଉ ଆମମାନେ ତ ଏବେ ସବୁ ଡ୍ରେସ୍ ପିନ୍ଧୁଛୁ, ତ ସେ ଏତେ ଭିତରେ ମୁଁ ପଶିନଥିଲି ଏସବୁ କଥାର। ଆଉ ସେ ମୋତେ କହିଲା କି ବିନା ଓଢ଼ଣାରେ ସିନ୍ଦୁର ଲଗେଇବା କଥା ନୁହେଁ। ସେ ମୋର ମାନେ ସବସ୍କ୍ରାଇବର, ହଁ ସବସ୍କ୍ରାଇବର, ସେ ମୋର ପିଲାଦିନର ବେଷ୍ଟ ଫ୍ରେଣ୍ଡ। ଆଉ ତାର ମୋର ବହୁତ ବଢ଼ିଆ ବଣ୍ଡିଙ୍ଗ। 5-6 ବର୍ଷ ମୋ ସାଙ୍ଗରେ ସେ ରହିଛି, ବହୁତ କମ୍ ଦିନ ରହିଛି। ମାନେ ତାର ଏର୍ଲି ମ୍ୟାରେଜ୍ ହେଇଗଲା ଆଉ ବାହା ହେଇଯାଇଛି ଜଲ୍ଦି, ତ ବହୁତ ବଡ଼ ବଡ଼ କଥା ଆଗ ମାନେ ବହୁତ ଶିଖିଯାଇଛି। ଆଉ ମୋତେ କହିଲା, ତମେ କ'ଣ ଜାଣିନ ଆଉ ସିନ୍ଦୁର ଲଗେଇଲା ବେଳେ ଓଢ଼ଣା କାହିଁ ଦେଇନ? ସେଇଠି ମୁଁ ଆଉ ଜାଣିଲି ସେଇଦିନ। ଆଉ ମୁଁ ଭାବିଲି ଆଉ ମୁଁ ଯେମିତି ବହୁତ ଛୋଟ ଛୋଟ କଥା କିନ୍ତୁ ବହୁତ ମହତ୍ୱପୂର୍ଣ୍ଣ କଥା ଏସବୁ ମୁଁ ଜାଣିନଥିଲି। ସାୟଦ କିଛି ଭଉଣୀମାନେ ଥିବେ ଜାଣିନଥିବେ। ଆଉ ମୁଁ କହିଲେ ଜାଣିବେ ନ ଜାଣିବେ ସେଇଟା ଅଲଗା କଥା, କିନ୍ତୁ ସେଥିପାଇଁ ମୁଁ କ୍ଲିପ୍ଟା ଦେଖେଇଲି। ଆଉ ଯେ ଭଲ ଜିନିଷ ଶିଖେଇବାକୁ ମାନେ ମୋର ପ୍ରୟାସ, ଆଉ ମୁଁ କିଛି ଶିଖୁଛି ଆଉ ଶିଖଉଛି ବି। ହଁ, ସିଏ ଜାଣିସାରିବଣି ମୁଁ ତାରି ବିଷୟରେ କହୁଛି। ଆଉ କ'ଣ ଏଇଆ, ତାର ମୋର ପିଲାଦିନରୁ ବହୁତ ବଢ଼ିଆ ସାଙ୍ଗ। ଆଉ ଲଞ୍ଚ ତ ଆମର ଅଧା ଆଜି ବନା ସରିଯାଇଛି, ଆଉ ଗୋଟେ ଖାଲି ତରକାରୀ ବନେଇବାର ଅଛି। ଚାଲନ୍ତୁ ଯିବା ବନେଇବା।
ହେ ଫ୍ରେଣ୍ଡସ୍, ଆଜି ମୁଁ ଛତୁ ତରକାରୀ ବନେଇବି। ଆଉ ଏଇଟା ହେଉଛି ବଟମ୍ ଛତୁର ତରକାରୀ କରିବି। ଆଉ ବଟମ୍ ଛତୁ ତରକାରୀ ମୁଁ ଯେତେବେଳେ କରେ ନା, ଗରମ ମସଲା ଦେଇ କରେ, ଯେମିତିକି ଅଦା, ରସୁଣ, ପିଆଜ, ଜିରା ଏଇଟା ପେଷ୍ଟ କରି କରେ। ଆଉ ପାଳ ଛତୁ ହେଲେ ସୋରିଷ ମସଲା ଦେଇ କରେ, ମାନେ ସୋରିଷ ମସଲା ଆଉ ଆମ୍ବୁଲ ଦେଇ କରେ। ଆଉ ଏଇଟା ମୁଁ ଫ୍ରାଏ କରି ନେବି। ଜଣେ ଜଣେ ବି ବିନା ଫ୍ରାଏରେ କରନ୍ତି, ଆଉ କେତେ ଜଣ ବି ଫ୍ରାଏ କରି କରନ୍ତି, ଆଉ ମୁଁ ଫ୍ରାଏ କରି କରେ। ଆଉ ଏବେ ତାକୁ ମୁଁ କାଟିକି ହଳଦୀ ପାଣିରେ ବୁଡ଼େଇ ରଖିଥିଲି, ଆଉ ସେଇଟାକୁ ଭାଜି ନେବି। ଆଉ ସାଙ୍ଗେ ସାଙ୍ଗେ ଲୁଣ ପକାଇବିନି, କାରଣ ଟିକେ ପାଣି ଛାଡ଼େ ଛତୁରୁ, ଆଉ ଲୁଣ ପକାଇଲେ ବେଶୀ ସେଇଟା ପାଣି ଛାଡ଼େ। ତ ଫ୍ରାଏ କରିନେବି, ତାପରେ ଯାଇ ତରକାରୀ ବନେଇବି। ଆଳୁ ବି ଏଥିରେ ପକାଇବି, ଆଳୁକୁ ବି ଫ୍ରାଏ କରି କରିବି।
ଆଳୁକୁ ବି ମୁଁ ପିଲ୍ କରି ଆଉ ଫ୍ରାଏ କରି ପକେଇବି, କାରଣ ଭାତରେ ଖାଲି ଟିକେ ଆଳୁ ଟିକେ କଲେ ଭଲ ଲାଗେ। ପାଣି ଏବେ ଛାଡ଼ି ସାରିଲାଣି। ଫାଇନାଲି ଯେତିକି ଲୁଣ ଦରକାର ପକେଇଦେବି। ଆଉ 1ରୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ କାଢ଼ି ନେବା।
ରେଡ଼ି କରିଦେବି। ଅଦା, ରସୁଣ, ପିଆଜ ଆଉ ଜିରା। ଟିକେ ଚିନି ଦେଉଛି। ପିଆଜ। ପିଆଜ ହେଇଗଲାଣି, ଏଠି ମସଲା ଦେଇଦେଉଛି। ହଳଦୀ, କାଶ୍ମୀର ମିର୍ଚି, ଧନିଆ ପାଉଡର, ଆଦି ମସଲା, ଗରମ ମସଲା। କଷି ସାରିଲେଣି, ଏବେ ପାଣି ଫାଇନାଲି ଦେଇଦେଉଛି। ଯେତିକି ଗ୍ରେଭି ଦରକାର ଆପଣଙ୍କର ସେତିକି ଦେବେ ପାଣି। ଆଉ ଟେଷ୍ଟ ଅନୁସାରେ ଗ୍ରେଭିରେ ଲୁଣ ଦେଇଦେବେ। ଆଉ ଗୋଟେ ମେନ୍ କଥା ହେଲା, ମାନେ ଛତୁଟା ପଡ଼ିକି ଗ୍ରେଭିରେ ଫୁଟି ସାରିଲା ପରେ ତାର ଅସଲି ଫ୍ଲେଭରଟା ଆସିବ। 5ରୁ 7 ମିନିଟ୍ ଛାଡ଼ିଦେବ ଫୁଟିବା ପାଇଁ। ଏଠି ଫୁଟିଗଲାଣି ତରକାରୀ, ମୁଁ ସେଥିରେ ଟିକେ ମିଟ୍ ମସଲା ପକେଇଦେଉଛି। ଗରମ ମସଲା ପଡ଼ିଛି, ଏଇଟା ଅପସନାଲ୍, ପକେଇଲେ ପକେଇବେ, ନହେଲେ ନାହିଁ, କିଛି ନାହିଁ। ହେ ଫ୍ରେଣ୍ଡସ୍, ଆଉ ଲଞ୍ଚ ବନା ସରିଗଲା। ଆଉ ଏବେ 12:10 ହେଲାଣି। ଆଉ ଗୋଟେ 2ଟା ଭିତରେ ଲଞ୍ଚ କରିବୁ। ଫିର୍ ମୁଁ ମିଶୁଛି। ବାଏ।